ଆଜି ମୁଁ ବିରିରେ, ଦେଖନ୍ତୁ, ବିରି ବତୁରଉଛି। ବିରିରେ ଟମାଟୋ ବରା ବନେଇବି। ଆପଣମାନେ କେମିତି ଲାଗିବ ମୋ ରେସିପି ଦେଖିକିରି କରିକି ଖାଇବେ, କମେଣ୍ଟ ଦ୍ୱାରା ଜଣାଇବେ। ବିରିକି ଭଲ ଭାବେ ଧୋଇଦେବି। ଧୋଇଦେଲା ପରେ ପୁଣି ପାଣି ପକେଇକି ପୁଣି ଧୋଇଦେବି। ପୁଣି ବତୁରେଇ ଦେଇଛି। ପାଣି ଭଲ ଦେଇକି ବତୁରି ଗଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ସାଇଡ଼ରେ ରଖିଦେଇଛି। ବତୁରି ଗଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। କରିସାରିଲି। ଏ ଦେଖନ୍ତୁ ବିରି ବଟା। ଏଥିରେ କିଛି ଜିନିଷ ପଡ଼ିବ, ଜିରା, ଲୁଣ, ଅଦା କିଛି କୁରିକି ପକେଇଦେବି। ଏ ଦେଖନ୍ତୁ ଅଦା କୋର, ଏଥିରେ ଅଦା କୋର ଦେଇଦେଇଛି। କିଛି ଧନିଆ ପତ୍ର ଆଉ କିଛି ପିଆଜ ଏଥିରେ ଦେଇକି ଏସବୁକୁ ମିକ୍ସ କରିଦେବି। ଆଜି ଟମାଟୋ ବରା କେମିତି ଲାଗିବ ଆପଣମାନେ ଖାଇକି ଜାଣିବେ। ଗ୍ୟାସ୍ ଲଗେଇ ଦେଇଛି, ତେଲ ଗରମ ହେଇଗଲାଣି। ଏବେ ବରା ପକେଇବା। ଦେଖନ୍ତୁ, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବି। ଏଇ ଦେଖନ୍ତୁ, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗୋଟେ ପଟ ହେଇସାରିଛି, ତାକୁ ଉଲଟେଇ ଦେବା। ଟିକେ ରୋଷ୍ଟ ହେଇଗଲା, କିଛି ଅସୁବିଧା ନାହିଁ, ରୋଷ୍ଟ ହେଲେ ବି ଭଲ ଲାଗିବ। ଗ୍ୟାସ୍ ଲଗେଇଲି, ଏବେ ଫୁଟଣ କରିବା। ଏ ଦେଖନ୍ତୁ କିଛି ମେଥି ପାନମହୁରି, ଏ ମେଥି ପାନମହୁରି, କିଛି ସୋରିଷ ଏବଂ ଜିରା ଆଉ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ ପିଆଜ, କଟା ପିଆଜ ଥିଲା। ଫୁଟଣ ହେଇଗଲାଣି, ପିଆଜ ପୁରା ପାଚିଗଲାଣି।
ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ। ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ଟିକେ ପଡ଼ିବ, ଲୁଣ। ତାପରେ ଟମାଟୋ ବଟା ପକେଇଦେବା। ଆକୁ ମିଠା ଦେଇକି କଲେ ବି ଭଲ ଲାଗେ। ମୁଁ ମିଠା ବି ଦେବି। ଏଥିରେ ଗୁଡ଼ ଦିଆଯିବ।
ଷ୍ଟାର୍ଟ।
ଏଠି ଗୁଡ଼ କିଛି ପକେଇଦେଲି। କିଛି ପାଣି ଦେଇଦେବା। ପାଣି ନଦେଲେ ବରା ପାଣି ପୁରା ଖଟା ପାଣି ପୁରା ଝିକି ନେବ। ପାଣି ଦେଇଦେବା। ଫୁଟିଗଲାଣି। ଏଥିରେ ଏବେ ବରା ପକେଇଦେବି। ଦେଖନ୍ତୁ, ବଢ଼ିଆ ଲାଗିବ ଏମିତି ବରା କରିକି ଖାଇଲେ। ୟାକୁ ଭାତ ସାଙ୍ଗେ ଖାଇଲେ ଭଲ ଲାଗେ। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏସବୁ ପାଣି ଝିକି ନେବ ବରା। ଫ୍ରେଣ୍ଡସ୍, କେମିତି ହେଇଛି ଆଜିର ବରା ଆପଣମାନେ ଦେଖିକି ବନେଇବେ, ଖାଇବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ। ଧନ୍ୟବାଦ।